ଅତି ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜ୍ଞାପନ କରେ। ପ୍ରଭୁ ଦେଇଥିବା ଉତ୍ତମ ସମୟ ପାଇଁ ସର୍ବଶକ୍ତିମାନ ପବିତ୍ର ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦ ରୂପ ଭେଟି ମୁଁ ଉତ୍ସର୍ଗ କରେ। ପ୍ରଭୁ ଦୟାକରି, ଅନୁଗ୍ରହ କରି, ତାଙ୍କରି ବିବିଧ ଦୟା ସକାଶୁ, ଅନୁଗ୍ରହ ସକାଶୁ ସେ ଆମମାନଙ୍କ ପ୍ରତି ନୂତନ ଦିନ ଦେଖାଇଛନ୍ତି। ତାଙ୍କର ସେହି କରୁଣା, ଦୟା, ଅନୁଗ୍ରହ ସକାଶୁ ମୁଁ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଆଜି ସୁନ୍ଦର ସମୟ ସହଭାଗିତା ଦେଇଛନ୍ତି। ତାଙ୍କରି ଦୟାରେ, ତାଙ୍କରି ଅନୁଗ୍ରହରେ, ତାଙ୍କର ଉପସ୍ଥିତିରେ ଆଜି ଦିନ କ୍ଷେପଣ କରିବା ପାଇଁ। ଯେତେବେଳେ ସଦାପ୍ରଭୁଙ୍କର ଗୋଟେ ପ୍ରତିଜ୍ଞା ମୋତେ ମନେ ପଡ଼ୁଅଛି, ଆଉ ସଦାପ୍ରଭୁଙ୍କ ପ୍ରତିଜ୍ଞା ମନେ ପଡ଼େ ଯେତେବେଳେ ଏହି ମହାମାରୀ ସମୟରେ ଦ୍ୱିତୀୟ ବଂଶାବଳୀ 7 ପର୍ବ 13 ଏବଂ 14 ମୁଁ ଆପଣଙ୍କ ସମ୍ମୁଖରେ ପାଠ କରିବା ପାଇଁ ଚାହିଁବି। ଦ୍ୱିତୀୟ ବଂଶାବଳୀ 7 ପର୍ବ 13 ପଦ ଏବଂ 14 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଆମେ ବୃଷ୍ଟି ନହେବା ପାଇଁ ଆକାଶ ରୁଦ୍ଧ କଲେ କିମ୍ବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ଆମେନ୍। ସୈନ୍ୟାଧିପତି ସଦାପ୍ରଭୁଙ୍କ ପ୍ରତିଜ୍ଞା ମନେ ପଡ଼େ ଏହି ସୁନ୍ଦର ସମୟ ମଧ୍ୟରେ। ସେ କହୁଅଛନ୍ତି, ଯେତେବେଳେ ଆମେ ବୃଷ୍ଟି ନହେବା ପାଇଁ ଆକାଶକୁ ରୁଦ୍ଧ କରିବା ଆଉ ଦେଶର ବିନାଶ ନିମନ୍ତେ ପଙ୍ଗପାଳମାନଙ୍କୁ ପଠାଇବା, ପୁଣି ଆପଣା ଲୋକମାନଙ୍କ ମଧ୍ୟରେ ମହାମାରୀକୁ ପଠାଇବା, ସେହି ସମୟରେ ଆମ୍ଭର ଲୋକମାନେ, ଯେଉଁମାନେ ପରମେଶ୍ୱରଙ୍କୁ ଜାଣନ୍ତି, ଆମ୍ଭର ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ। ପ୍ରାର୍ଥନା କରୁଅଛୁ ଆମେମାନେ ସମସ୍ତେ ଏହି ସମୟରେ। 21 days fasting prayer, 40 days fasting prayer, 24 day fasting prayer ଚାଲିଛି ପ୍ରିୟମାନେ। କିନ୍ତୁ ଗୋଟିଏ ବିଷୟ ମିସ୍ ଅଛି, ତାହା ହେଉଛି ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ, ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବା। ଦ୍ୱିତୀୟ ବିଷୟ ଅଛି, ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା ନିହାତି ଦରକାର। ଏହି ମହାମାରୀ ସମୟରେ ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରିବା ଶିଖିଯାଆନ୍ତୁ। ଯେହେତୁ ପ୍ରଭୁ କହିଛନ୍ତି ତାଙ୍କର ପ୍ରତିଜ୍ଞାରେ, ଯେତେବେଳେ ମହାମାରୀ, ଯେତେବେଳେ ପଙ୍ଗପାଳ, ଯେତେବେଳେ ବୃଷ୍ଟି ନହେବା ପାଇଁ ଆକାଶ ରୁଦ୍ଧ କରାଯିବ, ସେତେବେଳେ ଆମ୍ଭର ଲୋକମାନେ ଯଦି ନିଜକୁ ନମ୍ର କରି ପ୍ରାର୍ଥନା କରିବେ, ପୁଣି ସଦାପ୍ରଭୁ ପରମେଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରିବେ। ପୁଣି ତୃତୀୟ ପଏଣ୍ଟ ହେଉଛି, ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା। ତେବେ ଯେତେବେଳେ ଆମେ ଆପଣାକୁ ନମ୍ର କରିବା, ଯେତେବେଳେ ଆମେ ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରିବା, ଯେତେବେଳେ ଆମେ କୁପଥରୁ ଫେରିବା, ସେତେବେଳେ ପରମେଶ୍ୱର ସ୍ୱର୍ଗରୁ ପ୍ରାର୍ଥନା ଶୁଣିବେ ଓ ଆମମାନଙ୍କ ସମସ୍ତ ପାପ କ୍ଷମା କରି ଦେଶକୁ ମହାମାରୀ ଠାରୁ ସୁସ୍ଥତା କରିବେ। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.